ଆସନ୍ତୁ ଆଜି ଆମେ କାମରେ ଆସିଲା ଭଳି ଘରୋଇ ଟିପ୍ସ ବିଷୟରେ ଜାଣିବା। ନମ୍ବର 1, ସଜ ଗରମ ଭାତ ଅପେକ୍ଷା ବାସି ପଖାଳରେ ଅଧିକ ମାତ୍ରାରେ ଫାଇବର ରହିଥାଏ। ଏହା ପାଚନ କ୍ରିୟାକୁ ମଜବୁତ କରିଥାଏ। ବେଳେବେଳେ ପଖାଳ ଖାଇବା ଉଚିତ ହୋଇଥାଏ, କିନ୍ତୁ ଅଧିକ ଦିନର ଖଟା ପଖାଳ ଭାତ ଶରୀର ପାଇଁ କ୍ଷତିକାରକ ହୋଇପାରେ। ନମ୍ବର 2, କେଶ ଉପୁଡ଼ି ଚନ୍ଦା ହୋଇଯାଉଥିଲେ ସବୁଦିନ ରନ୍ଧା ନଡ଼ିଆ ତେଲ ଲଗାନ୍ତୁ ଏବଂ ରିଠା ପାଉଡ଼ରରେ ନିମ୍ବ ପତ୍ରର ଗୁଣ୍ଡ ଏବଂ ଦହି ମିଶାଇ ସପ୍ତାହରେ ଥରେ କେଶ ଧୋଇବା ଉଚିତ। ଏମିତି କରିବା ଦ୍ୱାରା କେଶ ଆପଣଙ୍କର କଅଁଳିବାରେ ଲାଗିଥାଏ। ନମ୍ବର 3, ବାରମ୍ବାର ଛେପ ପକାଇବା ଦ୍ୱାରା ଶରୀରରୁ ଜଳୀୟ ଅଂଶ କମ୍ ହୋଇଯାଇଥାଏ ଏବଂ ସର୍ବଦା ବାହାରେ ଛେପ ପକାଇବା ଏକ ଭଲ ଅଭ୍ୟାସ ମଧ୍ୟ ହୋଇନଥାଏ। ନମ୍ବର 4, ଅତ୍ୟଧିକ ଚା ପିଇବା ଦ୍ୱାରା ମୁହଁର ସ୍କିନ୍ ଅଧିକ ଖରାପ ଦେଖାଯାଏ ଏବଂ ଭୋକ କମ୍ ଲାଗିଥାଏ। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ନମ୍ବର 5, ତଳେ ଆସନ କିମ୍ବା ପିଢ଼ା ପକାଇ ଖାଦ୍ୟକୁ ଚୋବାଇ ଚୋବାଇ ଖାଇବା କଥା। ଏହା କଲେ ଅନେକ ବିମାରୀ ହୋଇନଥାଏ। ନମ୍ବର 6, 24 ଘଣ୍ଟା ମଧ୍ୟରେ 1 ଘଣ୍ଟା ଶରୀରକୁ ବ୍ୟାୟାମ କରିବା ଜରୁରୀ ହୋଇଥାଏ। ଏହା କଲେ ଆପଣ ବୁଢ଼ା ହେବା ପର୍ଯ୍ୟନ୍ତ ସୁସ୍ଥ ରହିବେ। ନମ୍ବର 7, ରାତି ସମୟରେ ଶାଗ ଖାଇଲେ ଗ୍ୟାସ୍ କିମ୍ବା ଏସିଡ଼ିଟି ହୋଇଥାଏ। ଏହା ହେଉଛି ଗରିଷ୍ଠ ଖାଦ୍ୟ। ଆପଣ ରାତିରେ ହାଲକା ଏବଂ ହେଲ୍ଦି ଭୋଜନ କରିବା ଭଲ ହୋଇଥାଏ। ନମ୍ବର 8, ନିମ୍ବ ପତ୍ରର ପାଉଡ଼ରରେ ଅଳ୍ପ ଗୋଲାପ ଜଳ ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଚେହେରାରେ ଥିବା କଳା ଦାଗ ସବୁ ଦୂର ହୋଇଯାଇଥାଏ। ନମ୍ବର 9, ମାସରେ ଗୋଟିଏ ଥର ରକ୍ତଚାପର ପରୀକ୍ଷା କରିନେବା ଭଲ। 40 ବର୍ଷ ପରେ ନିହାତି ରକ୍ତଚାପର ପରୀକ୍ଷା କରିବା ଉଚିତ। ନମ୍ବର 10, ବଜାରରୁ ପିଆଜ କିଣିବା ସମୟରେ ନାଲି ପିଆଜ କିଣନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଭିଡ଼ିଓ ଭଲ ଲାଗିଥିଲେ like, share, comment and subscribe କରିଦିଅନ୍ତୁ। ରହୁଛି, thank you.